ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ OTET ଯେଉଁ ବାହାରିଛି, ଯେଉଁ ଆମର ଚର୍ଚ୍ଚା ହେଉଛି OTET ଆସିଗଲା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ବର୍ତ୍ତମାନ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଅନ୍ତୁ, କାହିଁକିନା ଯେତେ ସବୁ ଅପଡ଼େଟ୍ ଆସୁଛି ଆଉ ନୂଆ ନୂଆ ସବୁ କ୍ଲାସ୍ ହେଉଛି ଆମ ଚ୍ୟାନେଲରେ ପ୍ରଥମ ଥର ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଠିକ୍ ଅଛି। ଏବେ ଆପଣମାନେ ଜାଣିଥିବେ ମାର୍କେଟରେ ବା ୟୁଟ୍ୟୁବରେ ସବୁଠି ଗୋଟେ ଚର୍ଚ୍ଚା ଚାଲିଛି ନା OTET fresh ପାଇଁ ଆସିଯାଇଛି। ଠିକ୍ ଅଛି। ତ ୟାର କେତେ ସତ୍ୟତା ଆପଣମାନଙ୍କୁ ମୁଁ ଡାଇରେକ୍ଟ ଭିଡ଼ିଓରେ ଲାଇଭ୍ ଦେଖେଇବି। ଠିକ୍ ଅଛି। ତ ଆପଣମାନେ ଭିଡ଼ିଓରେ ସବୁ ଦେଖୁଥିବେ ୟୁଟ୍ୟୁବରେ, ତ OTET ଆସିଯାଇଛି, 10ରୁ ଆପ୍ଲାଏ, 10ରୁ ଆପ୍ଲାଏ। ଠିକ୍ ଅଛି। ତ ଆପଣମାନେ ଏଇ ଯେଉଁ ସବୁ ଯେତେ ସବୁ OTETର ରେଜଲ୍ଟ ବାହାରେ ବା ନୋଟିସ୍ ପବ୍ଲିଶ ହୁଏ, ସେଇଟା ସବୁ BSE Odisha ସାଇଟ୍ରେ ନୋଟିସ୍ରେ ବାହାରେ। ଠିକ୍ ଅଛି। ଡାଇରେକ୍ଟଲି ଆମେ ବର୍ତ୍ତମାନ BSE Odisha ସାଇଟ୍କୁ ଯିବା। କ୍ରୋମ୍ରେ ବା ଆପଣଙ୍କ ଗୁଗଲରେ BSE Odisha ମାରିଦିଅନ୍ତୁ, ଆପଣମାନେ ସିଧା ଡାଇରେକ୍ଟରେ ହେଇଯିବେ BSE Odisha official ୱେବସାଇଟ୍ରେ। ଠିକ୍ ଅଛି। ଦେଖନ୍ତୁ, ଆପଣ ମାନେ ବର୍ତ୍ତମାନ ଚାଲି ଆସିଛେ BSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍। ଇଏ ହେଉଛି BSE office, BSE officer direct website. ଠିକ୍ ଅଛି। ଯେତେ ସବୁ ନୋଟିସ୍ ଆସୁଛି ବା ରେଜଲ୍ଟ ଆସୁଛି, ଦେଖନ୍ତୁ ଏଇଠି ୱେବସାଇଟ୍ରେ ଦେଖନ୍ତୁ ଦେଇଛି, ଏଇଟା ସବୁ ଦେଇଛି। ଏଇଠି ଯେଉଁ ରହିଛି ଏଇଟା ସବୁ ଆପଣମାନଙ୍କ ନ୍ୟୁ ନ୍ୟୁ ନୋଟିସ୍ ଦେଖିବାକୁ ମିଳୁଛି। ତ ମୁଁ ଏଠି ରିଡ୍ ମୋର୍ ଯେଉଁଟା ଅପସନ୍ ଅଛି ସେଇଟାକୁ ଟଚ୍ କରୁଛି। ସେଥିରେ ଯାହା ବି ରିସେଣ୍ଟଲି ନୋଟିସ୍ ରିଲିଜ୍ ହେଇଛି ସେଇଟା ଦେଖନ୍ତୁ। ଲାଷ୍ଟ ଟାଇମ୍ କେତେ ହେଇଛି ନା 2022 9/27ରେ ସର୍ଟ ଟେଣ୍ଡର ନୋଟିସ୍ ଗୋଟେ ନୋଟିସ୍। ଦେଖନ୍ତୁ, ଏଠି କିଛି କୌଣସି ବି OTET ଯେଉଁ ଫ୍ରେଶଙ୍କ ପାଇଁ କୌଣସି ବି ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ନାହିଁ। ତ ଏଥିରୁ କ'ଣ ଆମେ ଜାଣିଲେ ନା ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି କୌଣସି ସୂଚନା OTET ବିଭାଗ ପାଇଁ ଆସିନାହିଁ। ଠିକ୍ ଅଛି। ତ ଆପଣମାନେ ଯେଉଁ ନୋଟିସ୍ ଦେଖୁଛନ୍ତି ତାହା କିନ୍ତୁ ସମ୍ପୂର୍ଣ୍ଣ ରୂପେ ସତ୍ୟ, ମୁଁ ଏହା କହି ରଖିବି। କାହିଁକି ନା ଆପଣମାନେ ସେଇଟା 10 ତାରିଖରେ ଦେଇଛି, ସେ ଯେଉଁ ନୋଟିସ୍ ଆପଣ ଦେଖୁଛନ୍ତି ସେଇଟା ସତ୍ୟ 100%। ଏବଂ ଆପଣମାନେ ମଧ୍ୟ ନୋଟିସ୍ଟା ଏଇ ଅଫିସିଆଲ୍ ୱେବସାଇଟ୍ ଏଇଟା 10 ତାରିଖରୁ ଦେଖିବାକୁ ପାଇବେ। ଠିକ୍ ଅଛି। ଆଉ 10 ତାରିଖରୁ ଯେତେବେଳେ ନୋଟିସ୍ ବାହାରି ଆସିବ, ସେତେବେଳେ ଆପ୍ଲାଏ ଆପଣମାନଙ୍କ ସେ ସାଙ୍ଗେ ସାଙ୍ଗେ 9 ଦିନ ପାଇଁ 19 ତାରିଖ ଲାଷ୍ଟ ଡେଟ୍ ଦେଇଛି, ଅକ୍ଟୋବର 19। ତ 9 ଦିନ ମଧ୍ୟରେ ଆପଣମାନେ ଆପଣମାନଙ୍କ ସାର୍ଟିଫିକେଟ୍ ରେଡ଼ି କରି ରଖନ୍ତୁ ଆପ୍ଲାଏ କରିବା ପାଇଁ। ଫାଇନାଲ୍ ଇୟର୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ଫାଇନାଲ୍ ଇୟର୍ ପିଲା। ତ ଆଉ କ'ଣ ଆପଣମାନଙ୍କ କୋଶ୍ଚିନ୍ ଅଛି ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ତା'ର ଆନ୍ସର୍ ଆଉ ଗୋଟେ ଭିଡ଼ିଓ ଆଣିକି ଦେଇପାରିବି। ଠିକ୍ ଅଛି। ତ ମୁଁ ଏହା କହି ରଖିବି କି 10 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ, ତାହା ବହୁତ 100% ସତ୍ୟ। ତ ଆପଣମାନେ ନିଜ ନିଜ ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ ଆଉ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ମାତ୍ର ହାତରେ 20 ଦିନ ରହିଥିବ OTET exam ପାଇଁ। କାହିଁକିନା ଅକ୍ଟୋବର ଲାଷ୍ଟ ବେଳକୁ ଆପଣମାନଙ୍କର ଏକ୍ଜାମ୍ ସେ OTET କରାଇଦେବେ କଣ୍ଡକ୍ଟ। ଠିକ୍ ଅଛି। OTET second ଯେଉଁଠି ନୋଟିସ୍ ଆସିଛି ଯେଉଁଟା। ଠିକ୍ ଅଛି। କାହିଁକିନା ଆମର ଅକ୍ଟୋବର 14ରେ ହେଉଛି OTET ଯେଉଁଟା ହେଉଛି ସ୍ପେଶିଆଲ୍ OTET, ସେଇଟା ହେଉଛି ଏଇ ଯେଉଁ ତାପରେ ସରିଲା ପରେ ଅକ୍ଟୋବର ଲାଷ୍ଟ ବେଳକୁ ତାପରେ ଆସିଯିବ ଆପଣମାନଙ୍କର OTETର ଏକ୍ଜାମ୍। ଆଉ ତାପରେ ପରେ OSTETର ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ଯଦି ଚାହୁଁଛନ୍ତି OTETର କ୍ୱାଲିଫାଇଂ ମାର୍କ ବର୍ତ୍ତମାନ ଏଇ ବର୍ଷ କମିବ କି ନାହିଁ, ଠିକ୍ ଅଛି, କ'ଣ କ'ଣ ସାର୍ଟିଫିକେଟ୍ ଦରକାର, କେଉଁ ପିଲାମାନେ OTET ପାଇଁ ଆପ୍ଲାଏ କରିପାରିବେ, ଫାଇନାଲ୍ ପିଲା ଆପ୍ଲାଏ କରିପାରିବେ, ମୁଁ କହି ରଖୁଛି ଏବେଠୁ। ଠିକ୍ ଅଛି। ତ ତାଙ୍କ ପାଇଁ କ'ଣ ଦରକାର ସାର୍ଟିଫିକେଟ୍, ଏସବୁ ଯଦି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ପୁରା ପର କ୍ଲାସ୍ରେ ନେଇ ଆସିବି ବା ଗୋଟେ ଭିଡ଼ିଓ କରିକି। ଠିକ୍ ଅଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ମୋର ଅପଡ଼େଟ୍ ପାଇବା ପାଇଁ। କ୍ଲାସ୍ ମଧ୍ୟ ଚାଲିଛି ଆମର, ଭିଡ଼ିଓ ପ୍ଲେଲିଷ୍ଟ ଆପଣମାନେ ଯାଇ ଦେଖିପାରୁଥିବେ, ସେଗୁଡ଼ିକ ଲାଭ ଆପଣମାନେ ଉଠାଇ ପାରନ୍ତୁ। ଆମର PO ପାଇଁ କ୍ଲାସ୍ ଚାଲିଛି ବର୍ତ୍ତମାନ, ଆପଣମାନେ ଯଦି OTET ପାଇଁ ମଧ୍ୟ ମୁଁ କ୍ଲାସ୍ ମ୍ୟାଥର ପେଡ଼ାଗୋଗିର ନେଇ ଆସିବି। ତ ଆପଣମାନଙ୍କ କାମ ହେଉଛି କ'ଣ, କେବଳ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। Thank you.